ମା, କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଏହି ଶୁଭ ସନ୍ଧ୍ୟାରେ ମୋର ଅନ୍ତର୍ଭରା ଭକ୍ତିପୂତ ପ୍ରଣତି। ମାଙ୍କର ଏଇ ପାଠଶାଳାରେ ଯୋଗ ଦେଇଥିବା ମୋର ସମସ୍ତ ସ୍ୱାଧ୍ୟାୟୀ ଭାଇ ଭଉଣୀମାନଙ୍କୁ ମୋ ମାଙ୍କ ପାଠଶାଳାକୁ ସ୍ୱାଗତ କରୁଛି। ମୋର ହୃଦୟର ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସ ଆଜି ଆମେ 21ତମ ଭାଗରେ ଉପନୀତ ହେଇଛେ। କର୍ମଯୋଗର ସାଧନା, ଯାହା ରୂପାନ୍ତର ଯୋଗର ଅନ୍ୟତମ ଉପାଦାନ, ଏହି ପ୍ରସଙ୍ଗରେ ପରବର୍ତ୍ତୀ ସୋପାନକୁ ଆମେ ଯିବା। ଏ ସମ୍ପର୍କରେ ପୂର୍ବରୁ କିଛି ଆଲୋଚନା ହେଇସାରିଛି। ଆମେ ପୂର୍ବରୁ ଆଲୋଚନା କରିଛେ, କର୍ମ ସାଧନା କ୍ଷେତ୍ରରେ ପ୍ରଥମେ ଜଣେ ଦିବ୍ୟ କର୍ମୀ ତା ମଧ୍ୟରେ ଏଇ ଭାବନାଟି ଆସିଥାଏ ଯେ ମୁଁ କର୍ମ କରୁଛି କର୍ମୀ ଭାବରେ, ମୁଁ କର୍ମର କର୍ତ୍ତା, ମାତ୍ର ଫଳଭୋକ୍ତା ନୁହେଁ। ଏହା ପ୍ରାରମ୍ଭିକ ସ୍ତର, ମାତ୍ର ଏହି ସ୍ତରକୁ ଆସିବା ମଧ୍ୟ ସହଜ ସାଧ୍ୟ ନୁହେଁ। ପ୍ରାଥମିକ ପ୍ରତିବନ୍ଧକଟି ରହିଛି ସମତାର ଅଭାବ। କର୍ମ ସାଧନ କ୍ଷେତ୍ରରେ ସମସ୍ତ ବ୍ୟକ୍ତିଗତ ଆଶା, ଆକାଂକ୍ଷା, ଆବେଗ, ପ୍ରବେଗ, ରାଜସିକ ବ୍ୟଗ୍ରତା, ତାମସିକ ଜଡ଼ତା ଓ ସାତ୍ୱିକ ନିଶ୍ଚେଷ୍ଟତାକୁ ପରିହାର କରିବାକୁ ହୁଏ। ଏଇଭଳି ଅବସ୍ଥାକୁ ସମତା କୁହାଯାଏ, ଯୋଉଠି ନଥିବ ଗୋଟେ ରାଜସିକ ବ୍ୟଗ୍ରତା, ତାମସିକ ଜଡ଼ତା ଏବଂ ସାତ୍ୱିକ ନିଶ୍ଚେଷ୍ଟତାର ଭାବ। ଏ ହେଉଛି ସମତାର ଭାବ, ଯୋଉଟା ଯୋଗ ପାଇଁ ଅତ୍ୟନ୍ତ ଆବଶ୍ୟକ। କର୍ମଯୋଗରେ ସମତାକୁ ପ୍ରାଥମିକତା ଦେଇ ସ୍ୱୟଂ ଯୋଗେଶ୍ୱର ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ ଅସିଦ୍ଧ ସମଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ଅର୍ଥାତ୍ ହେ ଅର୍ଜୁନ, ଯୋଗଯୁକ୍ତ ହୋଇ କର୍ମ ସମ୍ପାଦନ କର। ସଫଳତା ବିଫଳତା ଉଭୟ କ୍ଷେତ୍ରରେ ସମଭାବ ରଖ, କାରଣ ସମତାକୁ ହିଁ ଯୋଗ କୁହାଯାଏ। ଶ୍ରୀଅରବିନ୍ଦ କର୍ମ ସମ୍ପାଦନ କ୍ଷେତ୍ରରେ ସେଇ ସମତା ସାଧନ ଉପରେ ସର୍ବାଧିକ ଗୁରୁତ୍ୱ ଆରୋପ କରିଛନ୍ତି। ସେଇଥିପାଇଁ ସେ ଅନୁଗତ ସାଧକ ଶିଷ୍ୟମାନଙ୍କ ସମ୍ମୁଖରେ 10ଟି ସୂତ୍ର ଉପସ୍ଥାପନ କରିଛନ୍ତି। ସମତାର 10ଟି ସୂତ୍ର, ଯୋଉ ସମତା ଉପରେ ପ୍ରଭୁ ଏତେ ଗୁରୁତ୍ୱ ଦେଇଛନ୍ତି, ତାଙ୍କ ଶିଷ୍ୟମାନଙ୍କ ଆଗରେ ଉପସ୍ଥାପନ କରୁଛନ୍ତି। ପ୍ରଥମ ସୂତ୍ର ସ୍ୱରୂପ, କାର୍ଯ୍ୟଟିଏ ସମ୍ପାଦନ କରିବାକୁ ଗଲା ବେଳେ କି କି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, କି ପ୍ରକାର ବିପଦର ସମ୍ଭାବନା ଅଛି, ସେ ନେଇ ବିବ୍ରତ ହେବା ଉଚିତ ନୁହେଁ। ଆମେ ଆଗରୁ ଭୟ କରିଯାଉ କଣ ପ୍ରତିବନ୍ଧକ ଆସିବ। ତେଣୁ ସେ କହୁଛନ୍ତି, କାର୍ଯ୍ୟ ସମ୍ପାଦନ କରିବାକୁ ଗଲେ କଣ ସମସ୍ୟା ଆସିବ, କି ପ୍ରକାର ବିପଦ ସବୁ ରହିଛି, ବାଧା ରହିଛି, ପ୍ରତିବନ୍ଧକ ରହିଛି, ସେ ନେଇ ବିବ୍ରତ ହେବା ଉଚିତ ନୁହେଁ। କଳ୍ପନାରେ ଭବିଷ୍ୟତର ବିପଦ ବା ଦୁର୍ବିପାକର ଆଶଙ୍କା କରି ନିରର୍ଥକ ଉଦ୍ବିଗ୍ନ ଓ ଅଶାନ୍ତ ହୋଇ ଉଠିବା ଆଦୌ ଉଚିତ ନୁହେଁ। ସଫଳତା ପାଇବାର ପ୍ରଥମ ସୂତ୍ର ହେଉଛି ବିଫଳତା ସମ୍ପର୍କରେ ଆଦୌ ଆଶଙ୍କା ପ୍ରକାଶ ନ କରିବା, ବିଫଳତା କଥା ଚିନ୍ତାକୁ ଆଣିବା ନାହିଁ। ଇଏ ହେଲା ପ୍ରଥମ ସୂତ୍ର। ଦ୍ୱିତୀୟ ସୂତ୍ରରେ ପ୍ରଭୁ କହୁଛନ୍ତି, କର୍ମରେ ଆସକ୍ତି, ବିରକ୍ତି, ଅନୁରକ୍ତି କିମ୍ବା ବିଶେଷ କୌଣସି ରୁଚି ଅଭିରୁଚିକୁ ପୋଷଣ କରାଯିବ ନାହିଁ। କର୍ମ ପ୍ରତି ମୁଁ ଆସକ୍ତ ହେବିନି ବା ଗୋଟେ ବିରକ୍ତି ଭାବ ପୋଷଣ କରିବିନି। କୌଣସି କର୍ମରେ ମୁଁ ମୋର ରୁଚି ଅଭିରୁଚିକୁ ପ୍ରାଧାନ୍ୟ ଦେବି ନାହିଁ। ଇଏ ହେଉଛି ଆମର ସମତାର ଏକ ଦ୍ୱିତୀୟ ସୂତ୍ର। ତୃତୀୟ ସୂତ୍ର ସ୍ୱରୂପ ପ୍ରଭୁ କହୁଛନ୍ତି, କର୍ମର ବିଫଳତା ପାଇଁ ଅନ୍ୟକୁ ଦାୟୀ କରାଯିବ ନାହିଁ। ଅନ୍ୟର ଦୋଷ ଦେଖିବା ପ୍ରବୃତ୍ତିକୁ ପରିତ୍ୟାଗ କରିବାକୁ ହେବ। ବାହ୍ୟ ଦୃଷ୍ଟିରେ କାହାରି ଦୋଷ ଦେଖିବା, ସେ ସମ୍ପର୍କରେ ଭ୍ରମାତ୍ମକ ଚିନ୍ତା କରିବା କିମ୍ବା ବାକ୍ୟ ଦ୍ୱାରା ପ୍ରକାଶ କରି ଅନ୍ୟକୁ ଭର୍ତ୍ସନା କରିବା ପ୍ରବୃତ୍ତିରୁ ଦୂରେଇ ରହିବାକୁ ପଡ଼ିବ। ଆମେ ଆମ କାମରେ ବିଫଳ ହେଲେ ନିଜ ଉପରକୁ ଦୋଷ ନ ନେଇ ଅନ୍ୟମାନଙ୍କୁ ଦୋଷାରୋପ କରୁ। ପରିସ୍ଥିତି, ପରିବେଶ, ପରିବେଶରେ ଥିବା ବ୍ୟକ୍ତି ବିଶେଷ, ଏମାନଙ୍କ ଉପରେ ଦୋଷ ଲଦି ଦେଇଥାଉ ଏବଂ ଅନେକ ସମୟରେ ଅନ୍ୟମାନଙ୍କୁ ଭର୍ତ୍ସନା ମଧ୍ୟ କରିଥାଉ। ଏହି ପ୍ରବୃତ୍ତିରୁ ଦୂରେଇ ରହିବା ପାଇଁ ପ୍ରଭୁ ପରାମର୍ଶ ଦଉଛନ୍ତି। ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଅନ୍ୟର ନିନ୍ଦା କରାଯିବ ନାହିଁ। ଚତୁର୍ଥ ସୂତ୍ର ପ୍ରଭୁ କହୁଛନ୍ତି, କର୍ମର ସମ୍ପାଦନା, କର୍ମର ସଫଳତା ବା ବିଫଳତା ଜନିତ ପ୍ରଶଂସା ବା ନିନ୍ଦାକୁ ସମଜ୍ଞାନ କରିବା, ସେଥିପ୍ରତି ନିସ୍ପୃହ ରହିବା। କାମର ସଫଳତାରେ କେହି ଜଣେ ପ୍ରଶଂସା କରୁ ବା ପ୍ରଶଂସା ପାଇଲେ ଆମେ ଉତ୍ଫୁଲ୍ଲିତ ହେଇଯିବା। ଯଦି ବିଫଳ ହେଇଗଲେ, କିଛି ନିନ୍ଦା ମିଳିଲା, ସେଥିରେ ବିବ୍ରତ ହେଇ ପଡ଼ିବା, ଇଏ ସମତାର ଲକ୍ଷଣ ନୁହେଁ। ତେଣୁ ନିନ୍ଦା ପ୍ରଶଂସା ପ୍ରତି ଆମକୁ ନିସ୍ପୃହ ରହିବାକୁ ହବ। ସଫଳତାରେ ପୁଲକିତ କିମ୍ବା ବିଫଳତାରେ ବିଚଳିତ ହେବା ନାହିଁ। କେବଳ ଅନୁଧ୍ୟାନ କରିବା, ଭଗବାନ ମୋ ଠାରୁ କଣ ଚାହାନ୍ତି, ମୋର ପ୍ରତିକ୍ରିୟା ନା ମୋ କର୍ମର ପରିଣତି। ଇଏ ହେଲା ଚତୁର୍ଥ ସୂତ୍ର। ପଞ୍ଚମରେ ପ୍ରଭୁ କହୁଛନ୍ତି, ନିଜ କର୍ମ ପରିସର ମଧ୍ୟକୁ ନ ଆସୁଥିବା ବା କର୍ମ ସହିତ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସମ୍ପୃକ୍ତ ନଥିବା କୌଣସି ପ୍ରସଙ୍ଗ ପ୍ରତି ଆଦୌ କୌତୂହଳୀ ନ ହେବା। ଆମ କର୍ମ ପରିସର ଭିତରକୁ ଯାହା ଆସୁନାହିଁ, ସେ ପ୍ରସଙ୍ଗରେ କୌତୂହଳ ପ୍ରକାଶ କରିବା ନିଷେଧ। ସେ ସମସ୍ତ ଅପ୍ରାସଙ୍ଗିକ ବିଷୟକୁ ନେଇ ବ୍ୟସ୍ତ ବିବ୍ରତ ହୋଇ ମନ ଓ ପ୍ରାଣକୁ ଅଯଥା ଭାରାକ୍ରାନ୍ତ କରିବା କର୍ମ ସାଧନାର ବିରୋଧୀ। ଆମେ ମନ ସେଥିରେ ଭାରାକ୍ରାନ୍ତ ହେଇଯାଏ। ଷଷ୍ଠତଃ, କୌଣସି ବ୍ୟକ୍ତି, ବସ୍ତୁ, ପରିବେଶ, ପରିସ୍ଥିତିକୁ ନେଇ ଘଟୁଥିବା ଘଟଣା ବିବେଚନା କଲାବେଳେ ବହିର୍ମୁଖିତା ଓ କଳ୍ପନାକୁ ପ୍ରଶ୍ରୟ ନ ଦେଇ ଅନ୍ତରର ସନ୍ଧାନୀ ଦୃଷ୍ଟି ଦ୍ୱାରା ବିଚାର କରାଯିବ। ଆମ କର୍ମ ପରିସର ଭିତରେ ବ୍ୟକ୍ତି ଅଛନ୍ତି, ବସ୍ତୁ ଅଛି, ପରିବେଶ ଅଛି, କୌଣସି ପରିସ୍ଥିତିକୁ ଆମେ ସାମ୍ନା କରୁଛେ, ସେଠି ଯାହା ସବୁ ଘଟୁଛି ସେ ବିଷୟରେ ଆମେ ଅନେକ ସମୟରେ ବିବେଚନା କରୁ। ପ୍ରଭୁ କହୁଛନ୍ତି, ଏଭଳି ବିବେଚନା କଲାବେଳେ ବହିର୍ମୁଖିତାକୁ ତ୍ୟାଗ କର, କଳ୍ପନାକୁ ପ୍ରଶ୍ରୟ ଦିଅ ନାହିଁ। ଅନ୍ତରର ସନ୍ଧାନୀ ଦୃଷ୍ଟି ଦ୍ୱାରା ବିଚାର କରାଯିବା ଉଚିତ। ସେଗୁଡ଼ିକର ପ୍ରକୃତ ଅର୍ଥ କଣ ଜାଣିବାକୁ ଚେଷ୍ଟା କରିବା, ସେଗୁଡ଼ିକ କାହିଁକି ଆସିଲେ, କାହିଁକି ଏପରି ଘଟିଲା। ସେତେବେଳେ ହୁଏତ ଘଟଣାର ମୂଲ୍ୟାୟନରେ ଆମୂଳଚୂଳ ପରିବର୍ତ୍ତନ ଘଟିପାରେ। ପ୍ରଶଂସା ବିଷତୁଲ୍ୟ ଆଉ ନିନ୍ଦା ଅମୃତ ତୁଲ୍ୟ ବୋଧ ହେଇପାରେ। ନିନ୍ଦା ପ୍ରଶଂସା ପ୍ରତି ଥିବା ଆମର ଆଭିମୁଖ୍ୟର ପରିବର୍ତ୍ତନ ହେବା ଆବଶ୍ୟକ। ସପ୍ତମରେ ପ୍ରଭୁ କହୁଛନ୍ତି, କର୍ମର ସଫଳତା ବିଫଳତାକୁ ନେଇ ଉତ୍ସାହିତ ବା ବିଷାଦଗ୍ରସ୍ତ ହେବା ନାହିଁ। ଅବସାଦ ବା ନିସ୍ପୃହ ଭାବର ଆବିର୍ଭାବ ଘଟିଲେ ତାକୁ ତତ୍କ୍ଷଣାତ୍ ପରିତ୍ୟାଗ କରିବାକୁ ହବ। ଯଦି ଆମ ଭିତରେ କିଛି ହତାଶା ଭାବ ଆସୁଛି, ନିରୁତ୍ସାହ ଭାବ ଆସୁଛି, ତାକୁ ଆସିବା ମାତ୍ରକେ ତ୍ୟାଗ କରିବାକୁ ପଡିବ। ଆମେ ଅନେକ ସମୟରେ ଯୁକ୍ତି କରୁ ତା ପଶ୍ଚାତରେ କିଛି କାରଣ ଅଛି ବୋଲି। ତା ପଶ୍ଚାତରେ ଅସ୍ତିତ୍ୱର ଯେତେ ସମ୍ଭାବନା ବା ଯୁକ୍ତି ଥାଉ ନା କାହିଁକି, ଅବସାଦଗ୍ରସ୍ତ ହେବାର ଯଥେଷ୍ଟ କାରଣ ଥାଉ ନା କାହିଁକି, ତାକୁ ଗୁରୁତ୍ୱ ଦିଆଯିବ ନାହିଁ। ଶ୍ରୀ ଅରବିନ୍ଦଙ୍କ ଭାଷାରେ ଡିପ୍ରେସ ଦି ଡିପ୍ରେସନ, ଅବସାଦକୁ ହିଁ ଅବସାଦଗ୍ରସ୍ତ କର। ଡିପ୍ରେସ ଦି ଡିପ୍ରେସନ, ଯୋଉ ଅବସାଦ ଭାବ ଆସୁଛି ତାକୁ ଅବସାଦଗ୍ରସ୍ତ କରିବା ପାଇଁ ପ୍ରଭୁ କହୁଛନ୍ତି। ଅଷ୍ଟମ ସୂତ୍ର ସ୍ୱରୂପ ପ୍ରଭୁ କହୁଛନ୍ତି, ନିଜର ସାଧନାର ଲକ୍ଷ୍ୟ ପ୍ରତି ପୂର୍ଣ୍ଣ ସଚେତନ ରୁହ।
ସେଥିପ୍ରତି ଏକ ପୂର୍ଣ୍ଣ ଉତ୍ସାହମୂଳକ ଆନୁଗତ୍ୟ ରହିବା ଉଚିତ। କର୍ମ ପ୍ରତି, ସାଧନାର ଲକ୍ଷ୍ୟ ପ୍ରତି ଆମର ଆନୁଗତ୍ୟ ରହିବା ଉଚିତ। ତଦ୍ୱାରା ସହିଷ୍ଣୁତାର ଶକ୍ତି ବଢେ। ନବମ ସୂତ୍ର ହେଉଛି, ସର୍ବଦା, ସର୍ବତ୍ର, ସର୍ବାବସ୍ଥାରେ, ନିର୍ବିଶେଷରେ, ନିଶେଷରେ ଭଗବାନଙ୍କ ସାନ୍ନିଧ୍ୟର ବୋଧ ପାଇଁ ଏକ ଐକାନ୍ତିକ ଆସ୍ପୃହାର ଅଗ୍ନି ଚେତନାରେ ସବୁ ସମୟରେ ଜଳେଇ ରଖିବାକୁ ହେବ। ପ୍ରତି ମୁହୂର୍ତ୍ତରେ ମୋର ମା ହିଁ ଦରକାର। ସବୁବେଳେ, ସବୁ କ୍ଷେତ୍ରରେ, ସବୁ ଅବସ୍ଥାରେ ମାଙ୍କର ସାନ୍ନିଧ୍ୟ ମୋର ଦରକାର। ଏଥିପାଇଁ ଏକ ଐକାନ୍ତିକ ଆସ୍ପୃହାର ଅଗ୍ନି ଚେତନାରେ ସବୁ ସମୟରେ ଜଳେଇ ରଖିବାକୁ ହବ। ଛୋଟ ବଡ ପ୍ରତ୍ୟେକଟି କର୍ମ ସର୍ବଦା ସଚେତନ ଭାବରେ ତାଙ୍କ ଚରଣରେ ପୁଷ୍ପାଞ୍ଜଳି ସଦୃଶ ସମର୍ପଣ କରିବାକୁ ହେବ। ଏହି ଧରଣର ପ୍ରାର୍ଥନା ଓ କର୍ମର ଉତ୍ସର୍ଗ, ଏହି ଧରଣର ପ୍ରାର୍ଥନା ଓ କର୍ମର ଉତ୍ସର୍ଗ ସାଧକର ଚେତନାରେ ଏକ ପ୍ରକାର ପ୍ରଶାନ୍ତିର ବାତାବରଣ ସୃଷ୍ଟି କରିଥାଏ। ଅନ୍ତିମ ବା ଦଶମ ସୂତ୍ର ସ୍ୱରୂପ ପ୍ରଭୁ କହୁଛନ୍ତି, କର୍ତ୍ତବ୍ୟ ଅକର୍ତ୍ତବ୍ୟ ସମ୍ପର୍କରେ ଭାବପ୍ରବଣ ନ ହୋଇ ଯାହା ଯଥାର୍ଥ କର୍ତ୍ତବ୍ୟ ବୋଲି ଉପଲବ୍ଧି କରିବ, ତାହା ହିଁ କରାଯିବା ଉଚିତ। କେବଳ ଭଗବାନଙ୍କ ପ୍ରୀତି ଅର୍ଥେ ସମସ୍ତ କର୍ମ ସମ୍ପାଦିତ ଓ ନିବେଦିତ ହେଉଥିବ। ନିଜ ଅହଙ୍କାରକୁ ତୃପ୍ତି ଦେବା ପାଇଁ କିଛି କରାଯିବ ନାହିଁ। ସେ କର୍ମ ସମାଜ ଦୃଷ୍ଟିରେ ନିନ୍ଦନୀୟ ହେଇପାରେ। ଅନେକ କର୍ମ ଅଛି ଯାହାକୁ ସମାଜ ନିନ୍ଦା କରିପାରେ, ତାତ୍କାଳିକ ଚିରାଚରିତ ଧର୍ମ ବିରୁଦ୍ଧରେ ଯାଇପାରେ, କିନ୍ତୁ ତାକୁ ବିଚାର କରିବାକୁ ହବ, ଏହା ଭଗବାନଙ୍କର ପ୍ରୀତି ଅର୍ଥେ ମୁଁ କରୁଛି କି ନାହିଁ। ଯେଉଁଠାରେ ଆମ ଅଲକ୍ଷ୍ୟରେ ଫଳପ୍ରାପ୍ତିର ସାମାନ୍ୟ ଆଶା ସଂଗୁପ୍ତ ଭାବରେ ରହିଥାଏ, ସେଠାରେ ଆପେ ଆପେ ଶାନ୍ତି ଓ ସମତାର ଭାବ ଅପସାରିତ ହେଇଯାଏ। ଫଳପ୍ରାପ୍ତି ଭାବଟି ରହିଲେ, କର୍ମ ପଶ୍ଚାତରେ କାମନାଟି ରହିଲେ ମନର ପ୍ରଶାନ୍ତି ଭଙ୍ଗ ହୁଏ, ସମତା ଭଙ୍ଗ ହୁଏ। ଅସମତା, ଅସଙ୍ଗତି ସୂଚେଇ ଦିଏ ଯେ ଆମ ଦ୍ୱାରା ସମ୍ପାଦିତ କର୍ମ ଯଥାର୍ଥ ଭାବରେ ସମର୍ପିତ ହୋଇନାହିଁ। ଶ୍ରୀଅରବିନ୍ଦ କହୁଛନ୍ତି, ସକଳ ପ୍ରକାର ପରିଣାମ, ପ୍ରତିକ୍ରିୟା ତଥା ଘଟଣା ସମୟରେ ଆମର ମନ ତଥା ହୃଦୟ ସମ୍ପୂର୍ଣ୍ଣ ରୂପେ ସମତାଯୁକ୍ତ ହୋଇ ରହିବା ଆବଶ୍ୟକ। ଯେକୌଣସି ଘଟଣା ଘଟୁ, ଯେକୌଣସି ପରିଣାମ ଆମକୁ ମିଳୁ, ଆମକୁ ସର୍ବଦା ସମତାର ଭାବ ଅକ୍ଷୁଣ୍ଣ ରଖିବାକୁ ପଡିବ। ଆମର କ୍ଷୁଦ୍ରାତି କ୍ଷୁଦ୍ର ପ୍ରତିକ୍ରିୟା ମଧ୍ୟ ଆମର ସମସ୍ତ ଶୃଙ୍ଖଳାର ଅପୂର୍ଣ୍ଣତା ସୂଚେଇ ଦିଏ। ସାମାନ୍ୟ ଟିକେ ପ୍ରତିକ୍ରିୟା ପ୍ରକାଶ ପାଇଲେ ଶୃଙ୍ଖଳାର ଅପୂର୍ଣ୍ଣତା ଅଛି ବୋଲି ଜାଣିବାକୁ ହବ। ଆମ ଜୀବନର କିଛି ଅଂଶ ଅଜ୍ଞାନକୁ ଦାସତ୍ୱକୁ ସ୍ୱୀକାର କରି ନେଇଛି ଏବଂ ପୁରୁଣା ପ୍ରକୃତିକୁ ଜାବୁଡି ଧରିଛି ବୋଲି ବୁଝିବାକୁ ହବ। ଆମ ଜୀବନର କିଛି ଅଂଶ ଏବେ ବି ଅଜ୍ଞାନତା କବଳରେ ଅଛି, ତାର ଦାସତ୍ୱକୁ ସ୍ୱୀକାର କରି ନେଇଛି ଏବଂ ଆମେ ପୁରୁଣା ପ୍ରକୃତିକୁ ଛାଡି ପାରିନୁ, ଜାବୁଡି ଧରିଛୁ। ଏହା ହିଁ କର୍ମର ଅପୂର୍ଣ୍ଣତା। ଏବଂ ସେଇ ଅପୂର୍ଣ୍ଣତା କ୍ଷେତ୍ରରେ ଶ୍ରୀଅରବିନ୍ଦ କହୁଛନ୍ତି, "And that little pebble of imperfection may throw down the whole achievement of the yoga." And that little pebble of imperfection may throw down the whole achievement of the yoga. ଅପୂର୍ଣ୍ଣତାର କ୍ଷୁଦ୍ର ବାଲିଗରଡ଼ା ମଧ୍ୟରେ ମଧ୍ୟ ଯୋଗର ସମୁଦାୟ ସୁବିଶାଳ ଅଟ୍ଟାଳିକାଟାକୁ ଭୁଷୁଡ଼େଇ ଦେବାର ସାମର୍ଥ୍ୟ ଥାଇପାରେ। ପୂର୍ଣ୍ଣ ଶାନ୍ତି ଓ ସମତା ବଜାୟ ରଖିବା ବ୍ୟତିରେକେ କର୍ମଯୁକ୍ତ ଯୋଗ ଜୀବନ ଗଢି ଉଠିବା ସମ୍ଭବ ନୁହେଁ। ପୂର୍ଣ୍ଣ ଶାନ୍ତି ଓ ସମତା ବଜାୟ ରଖିବାକୁ ପଡିବ। ତା ନହେଲେ ଆମର ଯୋଉ କର୍ମଯୋଗ, କର୍ମଯୁକ୍ତ ଯୋଉ ଯୋଗ ଜୀବନ, ସେ ସହଜରେ ଗଢି ଉଠିବ ନାହିଁ। ଏଇ କ୍ଷେତ୍ରରେ କଣ କରିବାକୁ ହେବ, ମା କହୁଛନ୍ତି, "Keep a cheerful mind and a peaceful heart. Let nothing disturb your equanimity and make every day the necessary progress to advance with me steadily towards the God. Keep a cheerful mind and a peaceful heart. Let nothing disturb your equanimity and make every day the necessary progress to advance with me steadily towards the God. ଏକ ପ୍ରଫୁଲ୍ଲ ମାନସ ଏବଂ ପ୍ରଶାନ୍ତ ହୃଦୟ ବଜାୟ ରଖ। କୌଣସି କିଛି ଯେପରି ତୁମର ସମତାକୁ ବିଚଳିତ ନ କରେ। ମୋ ସହିତ ସ୍ଥିର ଅଥଚ ଦୃଢ ଭାବରେ, ସ୍ଥିର ଅଥଚ ଦୃଢ ଭାବରେ ଆଗେଇ ଯିବା ପାଇଁ ପ୍ରତିଟି ଦିବସ ହେଇ ଉଠୁ ଆବଶ୍ୟକ ଅଗ୍ରଗତିର ଦିବସ। ମା ତାଙ୍କ ସହିତ ଆଗେଇ ଯିବା ପାଇଁ ଆମକୁ ଆହ୍ୱାନ ଦଉଛନ୍ତି ଏବଂ ତାହା ହିଁ ହବ ଆମର ଗୋଟେ ଅଗ୍ରଗତିର ଦିବସ। କାର୍ଯ୍ୟ କଲାବେଳେ ଅନେକ ସମୟରେ ବହୁ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡିଥାଏ। ଆବେଗ ପ୍ରବଣତା, ଅସ୍ଥିରତା, ଅଧୀରତା, ସୁଖ ଦୁଃଖର ଅନୁଭବ, ନିନ୍ଦା ପ୍ରଶଂସାର ଭୟ, ଏସବୁ ଆମର ସମସ୍ତ ସମତା ଭାବକୁ ବ୍ୟାହତ କରେ। ଆମେ କାମ କଲା ବେଳେ କଣ ସବୁ ଅସୁବିଧାର ସମ୍ମୁଖୀନ ହଉ? ଆମ ଭିତରେ ଆସେ ଆବେଗ ପ୍ରବଣତା, ଅସ୍ଥିରତା, ଅଧୀରତା ଏବଂ ସୁଖ ଦୁଃଖର ଅନୁଭୂତି ମଧ୍ୟ ଆସିଥାଏ। ନିନ୍ଦା ଆଉ ପ୍ରଶଂସାର ଭୟ ଥାଏ। ଏସବୁ ଆମର ସମସ୍ତ ସମତା ଭାବକୁ ବ୍ୟାହତ କରେ। ଏହି ସମ୍ପର୍କରେ ପ୍ରଭୁ ଆମକୁ ପରାମର୍ଶ ଦେଇଛନ୍ତି, not to be disturbed by joy or grief, pleasure or displeasure, by what people say or do, by any outward things is called in yoga a state of samata, equality to all things. It is of immense importance in sadhana to be able to reach this state, not to be disturbed by joy or grief, pleasure or displeasure, by what people say or do, by any outward things, is called in yoga a state of samata. Equality to all things. It is of immense importance in sadhana to be able to reach this state. ଆନନ୍ଦ ବା ଦୁଃଖରେ ଅଧୀର ନ ହେବା, ଲୋକମାନେ କଣ କହୁଛନ୍ତି ବା କରୁଛନ୍ତି ତା ଦ୍ୱାରା ବା ଅନ୍ୟ କୌଣସି ବାହ୍ୟ ପ୍ରତିକ୍ରିୟା ଦ୍ୱାରା ପ୍ରତିକ୍ରିୟାଶୀଳ ନ ହେବାକୁ ଯୋଗରେ ସମତା କୁହାଯାଏ। କୌଣସି କ୍ଷେତ୍ରରେ ଆମେ ପ୍ରତିକ୍ରିୟାଶୀଳ ହେବା ନାହିଁ, ପ୍ରତିକ୍ରିୟା ପ୍ରକାଶ କରିବା ନାହିଁ। ଶ୍ରୀଅରବିନ୍ଦ ସମତାକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଯେଉଁ ସମତା କଥା, ଯୋଗରେ ସମତାର ଯୋଉ ଆବଶ୍ୟକତା ରହିଛି, ଅନିବାର୍ଯ୍ୟ ଆବଶ୍ୟକତା, ତାକୁ ସେ ତିନି ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମ ସେ କହୁଛନ୍ତି ଖାଣ୍ଟି ତାମସିକ ସମତା। ଇଏ ସମତାରେ ଆମେ ଅନେକ ସମୟରେ ଭୁଲ ବୁଝିଥାଉ, ସମତାକୁ ଭୁଲ ବୁଝିଥାଉ, ସମତାର ପ୍ରକୃତ ଡେଫିନେସନ ଆମେ ଜାଣିନୁ। ତେଣୁ ତାକୁ ଭଲ ଭାବରେ ବୁଝେଇ ଦେବା ପାଇଁ ଶ୍ରୀଅରବିନ୍ଦ ତାକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହଉଛି ଖାଣ୍ଟି ତାମସିକ ସମତା, ଜଡ଼ ପ୍ରକୃତିର ଅନ୍ଧ ଆଚ୍ଛନ୍ନତା ଓ ଗୁରୁଭାର, ପ୍ରାଣସତ୍ତାର ନିଶ୍ଚେଷ୍ଟତା, ଜୀବନରେ ଆନନ୍ଦ ଉପଭୋଗ କରିବାରେ ଉଦାସୀନତା, ଅନିଚ୍ଛା ଓ ଅରୁଚି ଭାବ। ସେ ଦିଗରେ କୌଣସି ପ୍ରୟାସ ନ କରିବା, ସଂସାରର ସୁଖ ଦୁଃଖର ଚାପରେ ଅଶ୍ମୀଭୂତ ନିଶ୍ଚଳତା ତାମସିକ ସମତାର ଲକ୍ଷଣ। ଏହା ଏକ ଉଦ୍ୟମହୀନ ଅବସ୍ଥା। ତାମସିକ ସମତା ବୋଲି ଆମେ ଯାହାକୁ ଭାବୁ, ତାହା ହଉଛି ଗୋଟେ ଜଡ଼ତା, ଗୋଟେ ଆଚ୍ଛନ୍ନ ଭାବ। ଏଠି ପ୍ରାଣସତ୍ତା ନିଶ୍ଚେଷ୍ଟ ହୋଇକି ରହେ। ଜୀବନରେ ଆନନ୍ଦ ଉପଭୋଗ କରିବାରେ ଗୋଟେ ଉଦାସୀନ ଭାବ ଆସେ। ଆମେ ଧରି ନଉ ଜୀବନ ଦୁଃଖମୟ, ଏଠି ଆନନ୍ଦର ସ୍ଥାନ ନାହିଁ, ଯେତେ ଚେଷ୍ଟା କଲେ ମଧ୍ୟ ସେ ଆନନ୍ଦ ଆମେ ପାଇପାରିବୁନି। ତେଣୁ ସେଇ ଆନନ୍ଦ ଉପଭୋଗ କରିବାର ଗୋଟେ ଉଦାସୀନ ଭାବ ଆସେ, ଅନିଚ୍ଛା ଭାବ ଆସେ ଏବଂ ମନେ ହୁଏ ଦୁଃଖ ଭିତରେ ରହିଲେ ବୋଧେ ଭଗବାନ ପ୍ରାପ୍ତ ହେବେ। ସେଥିପାଇଁ ଆମେ ଦୁଃଖ ମାଗିଥାଉ ଭଗବାନଙ୍କୁ, ନିଃସ୍ୱ ହବାକୁ ପ୍ରାର୍ଥନା କରିଥାଉ। ଇଏ ଗୋଟିଏ ଭ୍ରମାତ୍ମକ ଧାରଣା।
ଆମର ଏଇ ଯୋଉ ଅରୁଚି ଭାବ ଆନନ୍ଦ ପ୍ରତି ରହିଛି, ସେ ଦିଗରେ ଆମେ ପ୍ରୟାସ କରିବାନି, ଅରୁଚି ଭାବ ଆଣିବାନି, ଅନିଚ୍ଛା ଭାବ ଆଣିବାନି। ସଂସାରର ସୁଖ ଦୁଃଖ ଚାପରେ ଆମ ଭିତରେ ଗୋଟେ ନିଶ୍ଚଳତା ଆସିଯାଏ, ଗୋଟେ ଆବେଗହୀନ ଭାବ ଆସିଯାଏ। ଇଏ ହଉଛି ତାମସିକ ସମତାର ଲକ୍ଷଣ। ଏହା ଏକ ଉଦ୍ୟମହୀନ ଅବସ୍ଥା। ଏଥିରୁ ଉଠିବା ପାଇଁ ବ୍ୟକ୍ତି ଉଦ୍ୟମ କରେ ନା। ସେ ଜାଣେ ଚିରାଚରିତ ଦୁଃଖ ଭିତରେ ସେ ରହିବ, ଚେଷ୍ଟା କଲେ ମଧ୍ୟ ଦୁଃଖରୁ ବାହାରି ପାରିବନି, ତେଣୁ କାହିଁକି ଚେଷ୍ଟା କରିବ? ସେ ସେମିତି ଦୁଃଖ ଯନ୍ତ୍ରଣା ଭୋଗ କରି ପଡି ରହିବା ଭଲ। ଏଇଟା ହଉଛି ଖାଣ୍ଟି ତାମସିକ ସମତା ବୋଲି ଆମେ ଭାବୁ, ସମତା ବୋଲି ଭାବୁ, ଏଇଟା କିନ୍ତୁ ପୁରାପୁରି ତାମସିକ ସମତା, ନିଶ୍ଚେଷ୍ଟ ଭାବ ଗୋଟିଏ। ଆଉ ଦ୍ୱିତୀୟରେ ଆସୁଛି ରାଜସ ତାମସିକ ସମତା। ରାଜସିକତାରୁ ଏହାର ଉତ୍ପତ୍ତି, ରାଜସ ତାମସିକ ସମତା। ଅତ୍ୟଧିକ କାମନା ଭୋଗ ଓ ବାସନା ଚରିତାର୍ଥ, ଅତ୍ୟଧିକ କାମନା ଭୋଗ ଓ ବାସନା ଚରିତାର୍ଥ କରିବା ଦ୍ୱାରା କ୍ରମଶଃ ବ୍ୟକ୍ତି କ୍ଳାନ୍ତ ହୋଇପଡେ, କ୍ଳାନ୍ତି ଆସିଯାଏ। ବେଶୀ ଭୋଗ ଭିତରେ ରହିଲେ, ବିଳାସ ଭିତରେ ରହିଲେ, ସବୁ ବାସନା ଚରିତାର୍ଥ ହେଇଗଲେ ବ୍ୟକ୍ତି ଭିତରେ ଗୋଟେ ଅବସାଦ ଆସେ, କ୍ଳାନ୍ତି ଆସିଯାଏ। ଏ କ୍ଳାନ୍ତି କ୍ରମଶଃ ଏକ ନିସ୍ପୃହତା ଭିତରକୁ ନେଇ ଆସେ। ତାପରେ ନିସ୍ପୃହ ଭାବ ଆସେ, କିଛି କରିବାକୁ ଇଚ୍ଛା ହୁଏ ନା। ଅତିରିକ୍ତ ଭୋଗ ବିଳାସର ଏହା ଏକ ବିଷମୟ ପରିଣତି। ଅଥବା ଆଉ କଣ ହୁଏ ଅନ୍ୟ କ୍ଷେତ୍ରରେ, ସାଂସାରିକ ଯୁଦ୍ଧ କ୍ଷେତ୍ରରେ ଜୀବନ ସଂଗ୍ରାମରେ କ୍ରମାଗତ ପରାସ୍ତ ଓ ନିରାଶ ହୋଇ ସଂସାର ଜଞ୍ଜାଳ ପ୍ରତି ବିରକ୍ତ ହୋଇ ଉଠିବା ସହିତ ଉତ୍ସାହହୀନତା, ଭୟ ଓ ସ୍ପୃହାହୀନତା ମଧ୍ୟକୁ ଆମେ ଖସି ପଡୁ। ଇଏ ସବୁ ହଉଛି ରାଜସିକ ତମସାର ଲକ୍ଷଣ ବା ରାଜସ ତାମସିକ ସମତାର ଲକ୍ଷଣ। ଦିଟା କାରଣ ରହିଛି। ଗୋଟେ ହଉଛି ଅତ୍ୟଧିକ ଭୋଗ ବିଳାସ ଦ୍ଵାରା ଆମେ କ୍ଳାନ୍ତ ହୋଇ ପଡିଥାଉ, ନିସ୍ପୃହ ଭାବ ଆସିଥାଏ। ଇଏ ହଉଛି ବିଳାସ ବ୍ୟସନର ବିଷମୟ ପରିଣତି। କିମ୍ବା ସାଂସାରିକ ଯୁଦ୍ଧରେ ବାରମ୍ବାର ଆମେ ପରାସ୍ତ ହଉ, ଉପରକୁ ଉଠିବା ପାଇଁ ଚେଷ୍ଟା କରୁ, ଧନୀ ହେବାକୁ ଚେଷ୍ଟା କରୁ, ସବୁ କ୍ଷେତ୍ରରେ ଏହା ସମ୍ଭବ ହୁଏ ନା। ଆମେ ଅନେକ ସମୟରେ ପରାଜୟର ସାମ୍ନା କରୁ, ସେତେବେଳେ ନିରାଶ ହେଇପଡୁ। ସଂସାର ଜଞ୍ଜାଳ ପ୍ରତି ଗୋଟେ ବିରକ୍ତି ଭାବ ଆସେ ଏବଂ କିଛି କରିବାକୁ ଇଚ୍ଛା ହୁଏ ନା, ଉତ୍ସାହହୀନ ହେଇପଡୁ, ଭୟ ଆସେ, ସ୍ପୃହାହୀନ ଅବସ୍ଥାକୁ ଆମେ ଆସିଯାଉ। ଇଏ ହଉଛି ତାମସିକ ସମତା। ଆଉ କିଛି ନ କରି ଚୁପଚାପ ବସିଯାଉ, ଇଏ ହଉଛି ତାମସିକ ସମତା। ତୃତୀୟତଃ ସତ୍ ତାମସିକ ସମତା। ପ୍ରଥମେ ଆମେ ପଢିଲେ ଖାଣ୍ଟି ତାମସିକ ସମତା, ତାପରେ ରାଜସିକ ତାମସିକ ସମତା, ବର୍ତ୍ତମାନ ସାତ୍ବିକ ଭାବ ଥିବା ଗୋଟିଏ ତାମସିକ ସମତା, ସତ୍ ତାମସିକ ସମତା ବୋଲି ପ୍ରଭୁ କହୁଛନ୍ତି। ସଂସାରକୁ ଅନିତ୍ୟ ଅସତ୍ୟ ମଣି ସମ୍ପୂର୍ଣ୍ଣ କର୍ମ ବିମୁଖ ହୋଇ ରହିବା, ଏଇ ଯୋଉ ସାତ୍ବିକ ଭାବ ବୋଲି ଆମେ ଯାହାକୁ କହୁ, ସଂସାରକୁ ଅନିତ୍ୟ ମନେ କରିବା, ଅସତ୍ୟ ମନେ କରିବା ଏବଂ କିଛି କାମ କରିବାନି, ସଂସାର ତ୍ୟାଗ କରି ଚାଲିଯିବାର ଏକ ପଳାୟନପନ୍ଥୀ ମନୋଭାବ ସୃଷ୍ଟି ହୁଏ। ଏ ସଂସାର ଦୁଃଖମୟ, ଅସତ୍ୟ, ଅନିତ୍ୟ, ଏଠି ରହିଲେ ଭଗବାନଙ୍କୁ ପ୍ରାପ୍ତ କରି ହେବ ନାହିଁ, ତେଣୁ ତାକୁ ଛାଡିକି ଚାଲିଯିବାର ମନୋଭାବ। ନା ଥିବ ବଂଶୀ ନା ବାଜିବ ବାଂଶୁରୀ। ବୈରାଗ୍ୟର ଏକ ଦୃଷ୍ଟିକୋଣ, ଇଏ ହଉଛି ଗୋଟେ ବୈରାଗ୍ୟର ଦୃଷ୍ଟିକୋଣ ନେଇ ଜୀବନ ଆଉ ଜଗତକୁ ଆମେ ବିବେଚନା କରୁ। ଏହାକୁ ଗୀତାର କର୍ମସନ୍ନ୍ୟାସ ଯୋଗ ବୋଲି ଭ୍ରମ କରାଯାଏ। ଏହା କର୍ମସନ୍ନ୍ୟାସ ଯୋଗ ନୁହେଁ। କର୍ମସନ୍ନ୍ୟାସ ଯୋଗର ଅର୍ଥ ହଉଛି କର୍ମ ଛାଡି ପଳାୟନ କରିବା ନୁହଁ। ବାସ୍ତବରେ କର୍ମସନ୍ନ୍ୟାସ ଯୋଗ ହଉଛି କର୍ମଫଳ ଭୋଗ ଆଶାକୁ ପ୍ରତ୍ୟାଖ୍ୟାନ କରିବା, କର୍ମକୁ ନୁହଁ। ଫଳ ଭୋଗ ଆଶାକୁ ତ୍ୟାଗ କରିବା, କର୍ମକୁ ତ୍ୟାଗ କରିବା ନୁହଁ। ଇଏ ଭ୍ରମ ଧାରଣା ସୃଷ୍ଟି ହୁଏ ଯେ କାମ ଛାଡି ପଳାୟନ କରିବା ହଉଛି କର୍ମ ସନ୍ନ୍ୟାସ ଯୋଗ। କେତେ କେତେ ମୁକ୍ତିକାମୀ ବ୍ୟକ୍ତି କର୍ମମୟ ସଂସାରକୁ ଛାଡି ବୈରାଗୀ ବା ସନ୍ନ୍ୟାସୀ ହୋଇଯାଆନ୍ତି। ଏଇ ନିସ୍ପୃହତା ହେଉଛି ସତ୍ ତାମସିକ ସମତାର ଏକ ଲକ୍ଷଣ। ଆକୁ ଆମେ ସମତା ବୋଲି ଭ୍ରମ କରୁ, ଗୋଟେ ସାତ୍ବିକ ଭାବ ଅଛି ବୋଲି ଭାବୁ, କିନ୍ତୁ ପ୍ରକୃତରେ ଆ ଭିତରେ ତାମସିକତା ଥାଏ। ପୁନଶ୍ଚ ବୃତ୍ତି ଭେଦରେ ମଧ୍ୟ ସମତାକୁ ପ୍ରଭୁ ତିନି ଭାଗରେ ବିଭକ୍ତ କରୁଛନ୍ତି। ଏ ତ ଗଲା ସମତାକୁ ପ୍ରଥମ ତିନି ଭାଗରେ ବିଭକ୍ତ କଲେ, ତାମସିକ ସମତା, ରାଜସିକ ସମତା ଆଉ ସାତ୍ವಿକ ସମତା। ବର୍ତ୍ତମାନ ବୃତ୍ତି ଭେଦରେ ସମତାକୁ ମଧ୍ୟ ତିନି ଭାଗରେ ବିଭକ୍ତ କରିଛନ୍ତି ପ୍ରଭୁ। ଏକ ହଉଛି ସଂକଳ୍ପ ବୃତ୍ତି, ଦୁଇ ହଉଛି ବୁଦ୍ଧି ବିଚାରର ବୃତ୍ତି, ତିନିରେ ହଉଛି ଭକ୍ତି ବିନମ୍ରତାର ବୃତ୍ତି। ସଂକଳ୍ପ ବୃତ୍ତି, ବୁଦ୍ଧି ବିଚାରର ବୃତ୍ତି, ଭକ୍ତି ବିନମ୍ରତାର ବୃତ୍ତି। ସଂକଳ୍ପ ବୃତ୍ତି କଣ? ସଂକଳ୍ପ ଗୋଟେ ଦୃଢ ଇଚ୍ଛାକୁ ବୁଝାଏ। ମନର ସଂକଳ୍ପ ଦୃଢ ଇଚ୍ଛା ଶକ୍ତିକୁ ବୁଝାଏ, କର୍ମ କରିବାର ଏକ ଦୃଢ ଇଚ୍ଛା। ଇଏ ହଉଛି ଆମର ସଂକଳ୍ପ ବୃତ୍ତି। ବୁଦ୍ଧି ବିଚାର ଯୋଉ ବୃତ୍ତିଟା ରହିଛି, ତାର ଧର୍ମ ହଉଛି ମନର ବୁଦ୍ଧିର ପ୍ରେରଣାରେ ସମତାର ଭାବକୁ ବଜାୟ ରଖିବା। ମନ ବୁଦ୍ଧିର ପ୍ରେରଣାରେ ସମତାକୁ ବଜାୟ ରଖିବା ହଉଛି ବୁଦ୍ଧି ବିଚାରର ବୃତ୍ତି। ତୃତୀୟରେ ଆସୁଛି ଭକ୍ତି ବିନମ୍ରତାର ବୃତ୍ତି। ଭକ୍ତି ବିନମ୍ରତାର ବୃତ୍ତି ହଉଛି, ଭକ୍ତି ବିନମ୍ରତା ଇଏ ହଉଛି ହୃଦୟର ଭାବ। ବିନମ୍ରତାର ସହିତ ସମ୍ପୂର୍ଣ୍ଣ କର୍ମଟିକୁ ଉତ୍ସର୍ଗ କରିବା, ଭକ୍ତିର ସହିତ ଫଳାଫଳକୁ ସମର୍ପଣ କରିବା, ଏ ସମସ୍ତ ବୃତ୍ତି ସମତାର ହିଁ ଭିତ୍ତିଭୂମି। ଯୋଉ ତିନୋଟି ବୃତ୍ତି କଥା କହିଲେ ପ୍ରଭୁ, ସଂକଳ୍ପ ବୃତ୍ତି, ବୁଦ୍ଧି ବିଚାରର ବୃତ୍ତି ଏବଂ ଭକ୍ତି ବିନମ୍ରତାର ବୃତ୍ତି, ଏ ସମସ୍ତ ବୃତ୍ତି ହଉଛି ସମତାର ଗୋଟେ ଭିତ୍ତିଭୂମି। ଆମର ସଂକଳ୍ପ ବୃତ୍ତି ହଉଛି ଇଚ୍ଛା ଶକ୍ତି, କର୍ମ କରିବାର ଇଚ୍ଛା, ଆଉ ବୁଦ୍ଧି ବିଚାର ହଉଛି ମନର ପ୍ରେରଣାରେ ସମତାର ଭାବକୁ ବଜାୟ ରଖିବା, ଆଉ ଭକ୍ତି ବିନମ୍ରତା ହଉଛି ଏ ଗୋଟେ ହୃଦୟର ଭାବ, ବିନମ୍ରତାର ସହିତ କର୍ମଟିକୁ ଉତ୍ସର୍ଗ ଏବଂ କର୍ମ ଫଳଟିକୁ ମଧ୍ୟ ସମର୍ପଣ କରିବାକୁ ହବ। ଇଏ ହଉଛି ସମତାର ବୃତ୍ତି। ପ୍ରଭୁ କହୁଛନ୍ତି ମା ପୁସ୍ତକର ପଞ୍ଚମ ଅଧ୍ୟାୟରେ, ପୃଥକ କର୍ତ୍ତୃତ୍ୱବୋଧ ଯଦି ତୁମ ଭିତରେ ପ୍ରବଳ ଥାଏ, ତୁମେ ଯଦି ଅନୁଭବ କର ଯେ ତୁମେ ସ୍ୱୟଂ କର୍ମ କରୁଛ, ତେବେ ବି ସେହି କର୍ମ କରିବ ତାଙ୍କରି ଉଦ୍ଦେଶ୍ୟରେ। ସହସା ଆମେ ଦିବ୍ୟ ଜନନୀଙ୍କ ସହିତ ନିଜକୁ ଏକ ଓ ଅଭିନ୍ନ କରିବାରେ ଅସମର୍ଥ ହେଇଥାଉ। ଏକାତ୍ମତା ଲାଭ କରିବାରେ ଆମର ତ୍ରୁଟି ଥାଏ। ନିଜେ କର୍ମ କରୁଥିବାର ପ୍ରେରଣା ଓ ପ୍ରବୃତ୍ତିର ଆମେ ବଶବର୍ତ୍ତୀ ହେଇଯାଉ। ଆମର ଗୋଟେ ଧାରଣା ଆସେ, ମୁଁ କର୍ମ କରୁଛି। ଭଗବତ ଗୀତାରେ କର୍ମଫଳ ସମର୍ପଣ କରିବା ପ୍ରସଙ୍ଗରେ କୁହାଯାଇଛି, କର୍ମ ସମର୍ପଣ କରାଯାଇ ନାହିଁ, ଫଳଟିକୁ ସମର୍ପଣ କରାଯାଇଛି। କର୍ମେଣ ବାଧିକାରସ୍ତେ ମା ଫଳେଷୁ କଦାଚନ। ମାତ୍ର ପୂର୍ଣ୍ଣ ଯୋଗରେ ପ୍ରାଥମିକ ସ୍ତରରେ କର୍ମର ଫଳ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ କର୍ମଟିକୁ ସମର୍ପଣ କରିବାକୁ କୁହାଯାଇଛି। କର୍ମ ଫଳ ତ ସମର୍ପଣ କରାଯିବ, କିନ୍ତୁ ନୂଆ କଥାଟି ହେଲା, ଏ ନୂଆ କଥାଟି ପ୍ରଭୁ କହିଲେ ପୂର୍ଣ୍ଣ ଯୋଗରେ ସମ୍ପୂର୍ଣ୍ଣ କର୍ମଟିକୁ ମଧ୍ୟ ସମର୍ପଣ କରିବାକୁ ହବ। ଅର୍ଥାତ୍ ମୁଁ କର୍ମର ଉଦ୍ୟୋକ୍ତା, ଅନୁମନ୍ତା ଓ ଫଳଭୋକ୍ତା ନୁହେଁ। ମୁଁ କର୍ମର ଉଦ୍ୟମ କରୁନାହିଁ, ମୁଁ କର୍ମ କରିବାର ଅନୁମତି ନିଜକୁ ଦଉନାହିଁ, ମୁଁ ମଧ୍ୟ ନିଜେ କର୍ମର ଫଳଭୋକ୍ତା ନୁହେଁ। ମୁଁ ନୁହେଁ କର୍ମର ପ୍ରେରକ, ପ୍ରାୟୋଜକ ଏବଂ ପ୍ରାପକ। ମୁଁ ତାର ପ୍ରେରକ ନୁହେଁ, ପ୍ରାୟୋଜକ ନୁହେଁ କିମ୍ବା ତା ଫଳର ପ୍ରାପକ ମଧ୍ୟ ନୁହେଁ। କେବଳ କର୍ମଫଳ ପ୍ରତି ଆସକ୍ତି ନୁହେଁ, କର୍ମଟି ପ୍ରତି ଥିବା ଆସକ୍ତି ମଧ୍ୟ ସମ୍ପୂର୍ଣ୍ଣ ବର୍ଜନୀୟ। ଫଳ ପ୍ରତି ତ ଆସକ୍ତି ଥାଏ, କିନ୍ତୁ ଅନେକ ସମୟରେ କର୍ମଟି ପ୍ରତି ମଧ୍ୟ ଆମର ଆସକ୍ତି ଥାଏ। କାରଣ ଆମର ଦୋଷ ହଉଛି କିଛି କାମ ଆମକୁ ସହଜ, ତୃପ୍ତିକର ଆଉ ପସନ୍ଦ ଯୋଗ୍ୟ ମନେ ହୁଏ, ପସନ୍ଦ ଯୋଗ୍ୟ ଲାଗେ, ଆଉ କିଛି କାମ ବିରକ୍ତିକର ବୋଧ ହୁଏ। ତେଣୁ ଆମେ ପ୍ରବଞ୍ଚନା କରିବାକୁ ପଛେଇ ନଥାଉ, ନିଜକୁ ଭଲ ଲାଗୁଥିବା କାମଟିକୁ ଆଗ ବାଛି ନଉ। ଏପରିକି କୌଣସି ସାଙ୍ଗଠନିକ କାର୍ଯ୍ୟରେ ସହଜ କାମଟିକୁ ହାତେଇବାକୁ ପ୍ରୟାସ କରୁ। ପୂର୍ଣ୍ଣ ଯୋଗରେ ସମସ୍ତ ଛୋଟ ବଡ କର୍ମ ହେଉଛି ଏକ ଆହ୍ୱାନ ବା ଚ୍ୟାଲେଞ୍ଜ।
ଏ ଆହ୍ୱାନକୁ ଆମକୁ ଗ୍ରହଣ କରିବାକୁ ପଡିବ। ନୋ ଚଏସ୍। ଆମକୁ ଆମ ପସନ୍ଦ ଅନୁସାରେ କର୍ମ ବାଛିବାକୁ ପଡିବ ନାହିଁ। ଯେଉଁ କର୍ମର ଆହ୍ୱାନ ଆସିବ, ତାକୁ ଆମକୁ ଗ୍ରହଣ କରିବାକୁ ପଡିବ, ସେ ଆହ୍ୱାନକୁ ସାମ୍ନା କରିବାକୁ ପଡିବ। ପ୍ରତ୍ୟେକ କର୍ମକୁ ଏକ ଆରାଧନା ଓ ଉତ୍ସର୍ଗ ମନୋଭାବ ସହିତ ସମ୍ପନ୍ନ କରିବାକୁ ହବ। ମା କହୁଛନ୍ତି, "Let us work as we pray, for indeed work is body's best prayer to the divine. Let us offer our work to the divine. This is the sure means of progressing." Let us work as we pray, for indeed work is body's best prayer to the divine. Let us offer our work to the divine. This is the sure means of progressing. ଚାଲ ଆମେମାନେ ପ୍ରାର୍ଥନା ଅନୁରୂପ କର୍ମ କରିବା, କାରଣ କର୍ମ ହେଲା ଯଥାର୍ଥରେ ଶରୀରର ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା। ଚାଲ ଆମେ ଆମର ସକଳ କର୍ମ ଭଗବାନଙ୍କୁ ନିବେଦନ କରିବା। ଏହା ହିଁ ଅଗ୍ରଗତି ନିମିତ୍ତ ନିଶ୍ଚିତ ପଦକ୍ଷେପ। କର୍ମଯୋଗ ସହିତ ସମତା ସାଧନ ସମ୍ପର୍କରେ ଆମେ କିଛି ଆଲୋଚନା କଲେ। ଏଗୁଡ଼ିକ ସବୁ ଆଧାରିତ ହେଇଛି କେବଳ ଶ୍ରୀଅରବିନ୍ଦ ଓ ମାଙ୍କ ଉକ୍ତିକୁ ଆଧାର କରି। ବର୍ତ୍ତମାନ ଆମେ କର୍ମ ସହିତ ଶୃଙ୍ଖଳାର ଯେଉଁ ସମ୍ବନ୍ଧ ଅଛି, ସେଇ ସମ୍ପର୍କରେ ମାଙ୍କ ଉକ୍ତିକୁ ଅବଲମ୍ବନ କରି କିଛି ତଥ୍ୟ ପ୍ରାପ୍ତ କରିବା। କର୍ମ ସହିତ ଶୃଙ୍ଖଳାର ଯୋଉ ସମ୍ବନ୍ଧ ଅଛି, ଏଇ ସମ୍ପର୍କରେ ମା କଣ କହିଛନ୍ତି, ତାକୁ ଆମକୁ ଅବଲମ୍ବନ କରିବାକୁ ପଡିବ, ଅନୁସରଣ କରିବାକୁ ପଡିବ। ଯେକୌଣସି କର୍ମ ସମ୍ପାଦନ କ୍ଷେତ୍ରରେ ଶୃଙ୍ଖଳା ଉପରେ ମା ଅଧିକ ଗୁରୁତ୍ୱ ଆରୋପ କରିଛନ୍ତି। କର୍ମ ସହିତ ଶୃଙ୍ଖଳା ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ମା ଭଲ ଭାବରେ ଜାଣନ୍ତି, ଆମେ ଜୀବନର ଅନେକ କ୍ଷେତ୍ରରେ ଯଥାର୍ଥ ଶୃଙ୍ଖଳା ରକ୍ଷା କରିନଥାଉ। ଆମେ ବିଶୃଙ୍ଖଳ ଜୀବ, ସବୁ କ୍ଷେତ୍ରରେ ଆମର ବିଶୃଙ୍ଖଳା। ଏକଥା ମା ଭଲ ଭାବରେ ଜାଣିଛନ୍ତି। ମା ସେ ଦୁର୍ବଳତାକୁ ଜାଣି ଆମକୁ କହୁଛନ୍ତି, "Without discipline no proper work is possible. Without discipline no proper work is possible. Without discipline no proper life is possible. And above all, without discipline no sadhana is possible." ଭଲ ଭାବରେ ମନେ ରଖିବା, without discipline no proper work is possible. Without discipline no proper life is possible. And above all, without discipline no sadhana is possible. ଯେକୌଣସି କର୍ମ, ଆମର ଜୀବନ ଓ ସାଧନା ଶୃଙ୍ଖଳା ବିନା ସମ୍ଭବ ନୁହେଁ। ଶୃଙ୍ଖଳା ବିନା କର୍ମ ସମ୍ଭବ ନୁହେଁ, ଜୀବନ ବଞ୍ଚିବା ସମ୍ଭବ ନୁହେଁ, ସାଧନା ମଧ୍ୟ ଅଗ୍ରଗତି କରିବା ସମ୍ଭବ ନୁହେଁ। ଏ ସବୁ କ୍ଷେତ୍ରରେ ଶୃଙ୍ଖଳାର ଅନିବାର୍ଯ୍ୟ ଆବଶ୍ୟକତା ରହିଛି। କର୍ମଟି ଯେ ସହଜରେ ବା ଏକାଥରକେ ସିଦ୍ଧ ହେଇଯିବ ତା ନୁହେଁ। ସେଥିପାଇଁ ଧୈର୍ଯ୍ୟହରା ନ ହୋଇ ବାରମ୍ବାର ଲାଗି ରହିବାକୁ ହୁଏ। ଏକାଥରକେ ଗୋଟେ କର୍ମରେ ସଂସିଦ୍ଧି ଆସେ ନାହିଁ, ବାରମ୍ବାର ବିଫଳତାକୁ ସାମ୍ନା କରିବାକୁ ପଡେ। କିନ୍ତୁ ଏଥିପାଇଁ ଧୈର୍ଯ୍ୟ ଦରକାର, ସେଥିରେ ବାରମ୍ବାର ଲାଗି ରହିବାକୁ ହୁଏ। ଏଇ କ୍ଷେତ୍ରରେ ବ୍ୟଗ୍ରତା ଓ ହତୋତ୍ସାହ ଭାବଟି ସର୍ବଦା ପରିହାର କରିବାକୁ ହେବ, କାରଣ ଜୀବନ ସମ୍ଭାବନାରେ ପରିପୂର୍ଣ୍ଣ। ଆଜି ଯାହା ସମ୍ଭବ ହୋଇନି, କାଲି ତାହା ହେଇପାରେ। ସେଥିପାଇଁ ଅଧ୍ୟବସାୟର ପ୍ରୟୋଜନ ଅଛି। ଧୈର୍ଯ୍ୟ, ଅଧ୍ୟବସାୟ ବିନା କୌଣସି କର୍ମ ସଫଳ ହୁଏ ନାହିଁ। ଏହି ସମ୍ପର୍କରେ ମା କହୁଛନ୍ତି, "What are you not able to do today, you will achieve it tomorrow. Persevere and you shall conquer." ଆଜି ଯାହା କରିବାକୁ ଅକ୍ଷମ, ଆସନ୍ତାକାଲି ତାହା କରିପାରିବାର ସମ୍ଭାବନା ଅଛି। ଅଧ୍ୟବସାୟ କରିଚାଲ, ଦିନେ ନିଶ୍ଚୟ ବିଜୟଶ୍ରୀ ମଣ୍ଡିତ ହବ। ଆଚରିତ କର୍ମ ଉପରେ ଚେତନାଟିକୁ ସମ୍ପୂର୍ଣ୍ଣ କେନ୍ଦ୍ରୀଭୂତ କରାଯିବା ଆବଶ୍ୟକ। ଯୋଉ କର୍ମ ଆମେ କରୁଛୁ, ସେ କ୍ଷେତ୍ରରେ କର୍ମଟି ଉପରେ ଆମେ ଆମର ଚେତନାକୁ ସଂକେନ୍ଦ୍ରିତ କରିବା ଆବଶ୍ୟକ। ଆମର ସ୍ଥୂଳ ଭୌତିକ ଚେତନା ତ୍ରିଧା ବିଭକ୍ତ, ଏମାନଙ୍କ ମଧ୍ୟରେ ସଙ୍ଗତି ନଥାଏ। ଦୈହିକ ଚେତନା, ପ୍ରାଣିକ ଚେତନା ତଥା ମାନସିକ ଚେତନା ସଂକେନ୍ଦ୍ରିତ ହୋଇ କର୍ମଟି ସମ୍ପାଦନ କରିବା ଆବଶ୍ୟକ। ଏ ତିନି ଜଣ ମିଶିକି କାମ କରିବା ଦରକାର। ଏମାନେ ଯଦି ଭିନ୍ନ ଭିନ୍ନ ଧାରାରେ ଗତି କରିବେ, କର୍ମ ସମ୍ପୂର୍ଣ୍ଣ ହେବ ନାହିଁ। ମାଙ୍କ ଉକ୍ତି ଅନୁସାରେ, "In all action, all work done, the degree of perfection depends upon the degree of consciousness." In all action, all work done, the degree of perfection depends upon the degree of consciousness. ସମସ୍ତ ଗତିବୃତ୍ତି ଓ ସମସ୍ତ କର୍ମର ପୂର୍ଣ୍ଣତାର ମାତ୍ରା ନିର୍ଭର କରେ ଚେତନାର ପରିମାଣ ଉପରେ। କର୍ମଟି କିପରି ତ୍ରୁଟିଶୂନ୍ୟ ହେବ ବା ନିର୍ଭୁଲ ହେବ, ସେଇ ସମ୍ପର୍କରେ ମାଙ୍କର ମଧ୍ୟ ବାଣୀ ରହିଛି। ଆମେ ଆମର ଯୋଉ ଗତିବୃତ୍ତି ସବୁ ରହିଛି, ସମସ୍ତ ଗତିବୃତ୍ତି ଆଉ ସମସ୍ତ କର୍ମର ପୂର୍ଣ୍ଣତାର ମାତ୍ରା ଆମର ନିର୍ଭର କରୁଛି ଆମ ଚେତନା ଉପରେ। ଆମ ଚେତନାଟି ସେଇ କର୍ମ ସହିତ ସଂଯୁକ୍ତ ତ? ପୁନଶ୍ଚ ମା କହୁଛନ୍ତି, କର୍ମଟି କିପରି ନିର୍ଭୁଲ ଆଉ ତ୍ରୁଟି ଶୂନ୍ୟ ହେଇପାରେ, ସେଇ ସମ୍ପର୍କରେ ମାଙ୍କ ବାଣୀ ହଉଛି, "It is better to do well than to do quickly. Whatever work you do, do it as perfectly as you can. This is the best service to divine." It is better to do well than to do quickly. Whatever work you do, do it as perfectly as you can. This is the best service to the divine. To the divine in man. ତରବର ହୋଇ କରିବା ଅପେକ୍ଷା ଭଲ ରୂପେ କାର୍ଯ୍ୟଟି କରିବା ଶ୍ରେୟସ୍କର। ଯାହା କରନା କାହିଁକି, ଯଥା ସମ୍ଭବ ପୂର୍ଣ୍ଣତାର ସହ କର। ଏହା ହିଁ ମଣିଷ ମଧ୍ୟସ୍ଥ ଦିବ୍ୟ ପରମଙ୍କ ପ୍ରତି ତାର ସର୍ବୋତ୍ତମ ସେବା। ପୁନଶ୍ଚ ମା ଚେତାବନୀ ଦେଉଛନ୍ତି, କର୍ମ ସମ୍ପାଦନ କ୍ଷେତ୍ରରେ ସବୁ ଦିଗରୁ ସତର୍କତା ଅବଲମ୍ବନ କରିବା ପାଇଁ। ଅବାଞ୍ଛିତ ପ୍ରସଙ୍ଗ ମାନଙ୍କର ହସ୍ତକ୍ଷେପ କାର୍ଯ୍ୟଟିକୁ ନଷ୍ଟଭ୍ରଷ୍ଟ କରିଦିଏ। ଅନେକ ଅବାଞ୍ଛିତ ଚିନ୍ତା ଭାବନା ଆମ କର୍ମକ୍ଷେତ୍ରରେ ହସ୍ତକ୍ଷେପ କରନ୍ତି। ମା କହୁଛନ୍ତି, "As a general rule, it is better not to intervene in things that do not fall within one's own work. It is only the harmonious collaboration that effective work can be done." As a general rule, it is better not to intervene in things that do not fall within one's own work. It is only the harmonious collaboration that effective work can be done. ସାଧାରଣ ନିୟମ ଅନୁଯାୟୀ ନିଜ କର୍ମ ପରିସର ମଧ୍ୟକୁ ନ ଆସୁଥିବା କୌଣସି କିଛି ଉପରେ ହସ୍ତକ୍ଷେପ କରିବା ଉଚିତ ନୁହଁ। ସଙ୍ଗତିମୟ ସହଯୋଗର ବାତାବରଣ ମଧ୍ୟରେ କେବଳ ଫଳପ୍ରଦ କାର୍ଯ୍ୟ ସମ୍ପନ୍ନ ହେଇପାରିବ। ପ୍ରତ୍ୟେକ କର୍ମ ସାଧନା ପରିସରଭୁକ୍ତ ହୋଇଥିବାରୁ ସହଜରେ ସାଧ୍ୟ ହୁଅନ୍ତି ନାହିଁ। ଆମ କର୍ମ ହଉଛି ଗୋଟେ ସାଧନା, ଆଉ ସାଧନା ସହଜ ସାଧ୍ୟ ନୁହେଁ। ଛୋଟ ବଡ ଅନେକ ବାଧା ପ୍ରତିବନ୍ଧକ ଆସିଥାଏ। The resistance which we meet in the accomplishment of our work is proportionate to its importance. ଆମେ ଯୋଉ ବାଧା ଗୁଡ଼ିକର ସମ୍ମୁଖୀନ ହଉ କାର୍ଯ୍ୟ ସାଧନ କ୍ଷେତ୍ରରେ, ଆମେ ଯେଉଁ ବାଧାର ସମ୍ମୁଖୀନ ହେଉ, ସେଇ ବାଧାର ଅନୁପାତ ଜଣେଇ ଦିଏ କାର୍ଯ୍ୟର ଗୁରୁତ୍ୱ କେତେ। ବାଧା ଯଦି ଅଧିକ, କାର୍ଯ୍ୟଟି ଅଧିକ ଗୁରୁତ୍ୱପୂର୍ଣ୍ଣ। ଆଉ ସହଜରେ ଯଦି ଆମେ କର୍ମଟିକୁ କରୁଛେ, ସେଟା ଗୋଟେ ସାଧନା ପରିସରଭୁକ୍ତ ହେଇନପାରେ, ଗୋଟେ ସହଜ କାମ। ଆହୁରି ଗୋଟେ ଦୁର୍ଗୁଣ ଆମର ଅଛି, କାମ ଉପରେ ଏକାଗ୍ର ହେବା ଅପେକ୍ଷା ଆମେ ବେଶୀ କଥା କହୁଥାଉ। ଆମକୁ କଥା କହିବାର ଅଧିକାର ଦିଆହେଇଛି ନା। ବେଳେ ବେଳେ ଆମେ ଯୁକ୍ତି କରୁ, ହାତ କାମ କରୁଛି, ପାଟି ତାର କଥା କହୁଛି, ଏଥିରେ ଅସୁବିଧା କଣ? ପ୍ରକୃତରେ ଆମେ ସେତେବେଳେ ଆମ କଥାକୁ ଗୁରୁତ୍ୱ ଦଉ ନା କର୍ମକୁ ଗୁରୁତ୍ୱ ଦଉ? କଥା ଉପରେ ଗୁରୁତ୍ୱ ଆରୋପ କରିଥାଉ ନା କର୍ମ ଉପରେ ଗୁରୁତ୍ୱ ଆରୋପ କରିଥାଉ, ତା ଜାଣିପାରୁନା। ଆମ ଅଲକ୍ଷ୍ୟରେ କର୍ମ ପ୍ରତି ସଂକେନ୍ଦ୍ରିତ ଚେତନାଟି ବାଧାପ୍ରାପ୍ତ ହୁଏ। କଥା କହିବା ଦ୍ୱାରା ଆମ ଚେତନା କେନ୍ଦ୍ରିତ ହେଇପାରେ ନାହିଁ କର୍ମ ଉପରେ, ଏବଂ କଥାର ମାନ ଅନୁସାରେ ଆମ ଚେତନା ନିମ୍ନଗାମୀ ହୁଏ। ତେଣୁ ମା ଆମକୁ ସାବଧାନ କରୁଛନ୍ତି, talk as little as possible, work as much as you can. ପାରୁ ପର୍ଯ୍ୟନ୍ତ କମ କଥା କୁହ, ପାରୁ ପର୍ଯ୍ୟନ୍ତ ବେଶୀ କାମ କର। You must always do what you say, but it is not always wise to speak about everything you do. ଯାହା ବାକ୍ୟରେ ପ୍ରକାଶ କରୁଛ, ତାହା କର୍ମରେ ରୂପାୟିତ କର। ମାତ୍ର ତୁମେ ଯାହା ଯାହା କରୁଛ, ସେ ସମ୍ପର୍କରେ ସର୍ବଦା ସବୁ କିଛି କହିବା ବିଜ୍ଞତାର ପରିଚୟ ନୁହେଁ। ମୁଁ ଏହା ଏହା କରୁଛି ବୋଲି ଡିଣ୍ଡିମ ବଜେଇବାର ଆବଶ୍ୟକତା ନାହିଁ, କିନ୍ତୁ ଯାହା କହୁଛ କରିବା ପାଇଁ ତାକୁ କର। ଆଉ ଯଦି ଆମେ ଏଭଳି ଯାହା ସବୁ କରୁଛୁ ତା ବିଷୟରେ ଯଦି ପ୍ରୋପାଗଣ୍ଡା କରୁ, ତାକୁ ମା କହୁଛନ୍ତି ଏ ହେଉଛି ଅହଙ୍କାର। ଏହା ଅହଙ୍କାରକୁ ପ୍ରୋତ୍ସାହିତ କରେ। It is boasting. Boasting is one of the greatest obstacles to progress. It is a foolishness one must carefully avoid if one aspires true progress. ମାଙ୍କ ସେ ବାଣୀଟିରେ ପ୍ରସଙ୍ଗଟିକୁ ଆମେ ମାଙ୍କ ପାଖରେ ସମର୍ପଣ କରିବା। ଇଟ୍ is, ମା କହୁଛନ୍ତି, it is boasting. ଆମେ ଆମ କର୍ମର ଡିଣ୍ଡିମ ଯେତେବେଳେ ବଜଉ, ବଢେଇ କୁଡେଇକିରି କହୁ ଆମେ ଏମିତି ସାବାସୀର ଯୋଗ୍ୟ, ଏଇଟା ଗୋଟେ ବୋଷ୍ଟିଂ ବୋଲି ମା କହୁଛନ୍ତି। ଅହଙ୍କାରକୁ ପ୍ରୋତ୍ସାହିତ କରାଯାଏ। It is boasting. Boasting is one of the greatest obstacles to progress. ହେଉଛି ଅହଙ୍କାର। It is a foolishness one must carefully avoid if one aspires true progress. ଏହା ହେଉଛି ଅହଙ୍କାର। ଏହା ପ୍ରଗତିର ବୃହତ ପ୍ରତିବନ୍ଧକ। ଏହା ମଧ୍ୟ ଏକ ନିର୍ବୋଧତା। ଜଣେ ପ୍ରଗତି ପାଇଁ ଆସ୍ପୃହାଶୀଳ ବ୍ୟକ୍ତି ସତର୍କତାର ସହିତ ଏହାକୁ ଏଡ଼େଇ ଯିବା ଉଚିତ। ଏହି ଅହଙ୍କାରକୁ ପ୍ରତ୍ୟାଖ୍ୟାନ କରିବା ଉଚିତ ବାରମ୍ବାର, କାରଣ ଏ ଅହଙ୍କାର ବାରମ୍ବାର ଆମ ଭିତରକୁ ଆସିବ। ତେଣୁ ଆଜିର ସମୟ ଅନୁସାରେ ଏଇ ପ୍ରସଙ୍ଗଟିକୁ ମାଙ୍କ ଚରଣରେ ସମର୍ପଣ କରିବା। ପ୍ରଭୁ ଓ ମାଙ୍କ ରଚନାକୁ ଆଧାର କରି ଏହା ଉପସ୍ଥାପିତ ହେଇଛି। ତେଣୁ ମୋର ନିଜସ୍ୱ କୌଣସି ହସ୍ତକ୍ଷେପ ନାହିଁ ବା ନିଜେ କୌଣସି ଜ୍ଞାନ ଗାରିମା ପ୍ରକାଶ କରିନାହିଁ। ତଥାପି ମାନସିକ ପ୍ରୟାସରେ ଅନେକ ତ୍ରୁଟି ଥାଏ। ଆଉ ପ୍ରଭୁ କଣ କହିବାକୁ ଚାହୁଁଛନ୍ତି, ମା କଣ କହିବାକୁ ଚାହୁଁଛନ୍ତି, ଯେତିକି ମୋର ଉପଲବ୍ଧିରେ ଆସିଛି ମୁଁ ତାକୁ ଏଠି ଉପସ୍ଥାପନ କରିଛି। ତ୍ରୁଟି ବିଚ୍ୟୁତି ପାଇଁ ମାଙ୍କ ପାଖରେ କ୍ଷମା ମାଗୁଛି। ସମସ୍ତଙ୍କୁ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ସେଇ କର୍ମ ସାଧନା ସମ୍ପର୍କରେ ଆଉ କିଛି ଯଦି ତଥ୍ୟ ସମ୍ମୁଖକୁ ଆସେ, ମୁଁ ତାହା ଉପସ୍ଥାପନ କରିବି। ଏହା ଗବେଷଣା ଉପରେ ନିର୍ଭର କରୁଛି, ତେଣୁ ଅନୁସନ୍ଧାନ କରିବାକୁ ମୋତେ ପଡ଼ିବ। ବର୍ତ୍ତମାନ ପାଇଁ ମାଙ୍କ ପାଖରେ କୃତଜ୍ଞତା ଜଣାଇ ଆପଣମାନଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ଏଇଠାରେ ମାଙ୍କ ଚରଣରେ ସମର୍ପଣ କଲି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।